ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସୀ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ମୂକ କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ପ୍ରଭୁ ଦୀନବନ୍ଧୁ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ଗୁଣଗାନ କରିବା ପାଇଁ ବିତେଇବା। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢି ନେଇ ଦିଅ ପାଦେ ସ୍ଥାନ। ଧନ ଜନ ପଦ କାମନା ଗୌରବ, ଧନ ଜନ ପଦ କାମନା ଗୌରବ ଦିଅ ଆହେ କାଢି ଦିଅ, ମୋତେ ଆପଣାର କରିନିଅ। ହାଏ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆଏ ହୃଦନାଥ ଭାବିଛ କି ପର, ଆଏ ହୃଦନାଥ ଭାବିଛ କି ପର, ପରାଣ ବନ୍ଧୁ ହେ ନୁହେଁ ମୋ ଅନ୍ୟର, ପରାଣ ବନ୍ଧୁ ହେ ନୁହେଁ ମୋ ଅନ୍ୟର। ଭାସେ ଅଭିରାମ ତୋ କିଣା ଦାସୀକୁ, ଭାସେ ଅଭିରାମ ତୋ କିଣା ଦାସୀକୁ, ପାଦ ପଦ୍ମେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ ମୋତେ ଆପଣାର କରିନିଅ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗରେ ଅର୍ଜୁନ ପଚାରୁଛନ୍ତି, ହେ କେଶବ, ଯୋୟଂ ଯୋଗସ୍ତ୍ୱୟଂ ପ୍ରୋକ୍ତ ସାମ୍ୟେନ ମଧୁସୂଦନ, ଏତସ୍ୟାହଂ ନ ପଶ୍ୟାମି ଚଞ୍ଚଳତ୍ୱାତ୍ ସ୍ଥିତଂ ସ୍ଥିରମ୍। ଅର୍ଜୁନ କହିଲେ, ହେ ମଧୁସୂଦନ, ଆପଣଙ୍କ ଦ୍ୱାରା ଏଇ ଯୋଉ ସମତ୍ୱ ରୂପକ ଯୋଗ କୁହାଗଲା, ମନର ଚଞ୍ଚଳତା ହେତୁ ମୁଁ ତା ନିତ୍ୟ ସ୍ଥିତି ଦେଖିପାରୁନାହିଁ। ଅର୍ଜୁନ କହୁଛି ଯେ ହେ ପ୍ରଭୁ, ଆପଣ ଯୋଉ ସମତ୍ୱ କଥା କହୁଛନ୍ତି ସବୁ କ୍ଷେତ୍ରରେ ସମାନ ଭାବରେ ରହିବା ପାଇଁ, କିନ୍ତୁ ଏଇ ଯୋଉ ମୋର ମନ, ଯୋଉ ଚଞ୍ଚଳ ମନ, ଏ ଚଞ୍ଚଳ ମନ ତ ସ୍ଥିର ହେଉନାହିଁ, ତେଣୁ ମୁଁ କୌଣସି ସ୍ଥିତି ପାଉନାହିଁ, ବୁଝିପାରୁନାହିଁ ବା ମନକୁ ସ୍ଥିର କରିପାରୁନାହିଁ। ଚଞ୍ଚଳଂ ହି ମନଃ କୃଷ୍ଣ ପ୍ରମାଥି ବଳ ଦୃଢ଼ଂ, ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୋରିବ ଦୁଷ୍କରିମ୍। ତେଣୁ ହେ କୃଷ୍ଣ, ଏଇ ମନ ବଡ ଚଞ୍ଚଳ, ଇନ୍ଦ୍ରିୟ ବିକ୍ଷୋଭକାରୀ, ବଡ ଦୃଢ ଓ ବଳବାନ। ତେଣୁ ମୁଁ ଭାବୁଛି ତାହାକୁ ବଶ କରିବା ବାୟୁକୁ ବଶ କରିବା ପରି ଅତ୍ୟନ୍ତ ଦୁଷ୍କର। ଅର୍ଜୁନ କହୁଛନ୍ତି ଯେ ହେ କେଶବ, ଆପଣ ଯୋଉ ମନକୁ ବଶ କରିବା କଥା କହୁଛନ୍ତି, ତା ବାୟୁକୁ ବଶ କରିବା ଭଳିଆ ବହୁତ କଷ୍ଟସାଧ୍ୟ, କାରଣ ମନ ବହୁତ ଚଞ୍ଚଳ, ଇନ୍ଦ୍ରିୟ ବିକ୍ଷୋଭକାରୀ। ଭୋକ ଲାଗିଲେ, ଶୋଷ ଲାଗିଲେ ବା ଗରମ ହେଲେ ବା ଥଣ୍ଡା ହେଲେ ଏ ଇନ୍ଦ୍ରିୟ ବିକ୍ଷୋଭ କରିବ, ଚଞ୍ଚଳତା ମନକୁ ଚଞ୍ଚଳ କରିବ। ଭୋକ ଲାଗିଲେ ମନକୁ ଚଞ୍ଚଳ କଲେ ଶୀଘ୍ର ମତେ ଖାଇବାକୁ ଦିଅ, ଗରମ ଲାଗିଲେ ଥଣ୍ଡା କରାଅ, ଥଣ୍ଡା ଲାଗିଲେ ଗରମ କରାଅ। ଏହିପରି ଭାବରେ ଇନ୍ଦ୍ରିୟ କଣ କରିବ ନା ମନକୁ ଚଞ୍ଚଳତା ଆଡକୁ ଟାଣି ନବ। ତେଣୁ ମୋ ମତରେ ଇନ୍ଦ୍ରିୟକୁ ବଶ କରିବା ବା ମନକୁ ବଶ କରିବା ବାୟୁକୁ ବଶ କରିବା ଭଳି କଷ୍ଟସାଧ୍ୟ। ଏଇଭଳି ପ୍ରଶ୍ନ ପଚାରୁଛନ୍ତି ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ଉତ୍ତରରେ କହୁଛନ୍ତି କି ହେ ଅର୍ଜୁନ, ଅସଂଶୟ ମହାବାହୁ ମନକୁ ନିଗ୍ରହ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୁହ୍ୟତେ। ତେଣୁ ହେ ମହାବାହୁ, ମନ ଯେ ଚଞ୍ଚଳ ଓ ବଡ କଷ୍ଟରେ ବଶୀଭୂତ ହୁଏ ତା ନିଃସନ୍ଦେହ। କିନ୍ତୁ ହେ କୁନ୍ତୀ ପୁତ୍ର ଅର୍ଜୁନ, ଏହା ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ବଶୀଭୂତ ହୋଇଥାଏ। ଭଗବାନ କହୁଛନ୍ତି ହେ ଅର୍ଜୁନ, ତୋ କଥା ମୁଁ ମାନୁଛି, ଇନ୍ଦ୍ରିୟ ବଡ ଚଞ୍ଚଳ, ମନକୁ ବଶ କରିବା ଏତେ ସହଜ ନୁହେଁ, ତଥାପି ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା ଏହା ବଶ ହେଇପାରେ ବା ବଶୀଭୂତ ହୋଇଥାଏ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସପ୍ତମ ଅଧ୍ୟାୟ ସୂତ ମହାମୁନି କହୁଛନ୍ତି, ଏବେ ଅଥର୍ବ ଶାଖା ଶୁଣ, ଏ ବେଦ କତା ଅଥର୍ବଣ, ଅଥର୍ବ ଋଷି ଅଙ୍ଗିରସ ସୁମନ୍ତୁ ତାହାଙ୍କର ଶିଷ୍ୟ, ସେ ପିତା ଠାରୁ ଉପଦେଶ କବନ୍ଧ ତାଙ୍କର ଶିଷ୍ୟ, ପଥ ବେଦ ଦଶ ଏ ଦୁଇ ଶିଷ୍ୟକୁ କବନ୍ଧ ପଢାଇ, ବେଦ ଦର୍ଶକଙ୍କର ପୁଣ ଚାରି ଶିଷ୍ୟ ଯେ ବିଦ୍ୟମାନ। ବ୍ରହ୍ମବଳି ଯେ ସ୍ୱପ୍ଲାୟନୀ, ମୋଦୋଷ ଯେ ପିପ୍ଳାୟନୀ, ଏ ଚାରି ଶିଷ୍ୟରୁ ଅନେକ ପଥ୍ୟଙ୍କ ଶିଷ୍ୟ ଯେ ସୁନକ। କୁମୁଦ ଜାଞ୍ଜଳି ଆବର କହିବା ଶିଷ୍ୟ ସୁନକର, ବହୁ ସନ୍ଦେହାୟନ ହେଲେ ଏ ଦୁଇ ସଂହିତା ପଡ଼ିଲେ। ସାବର୍ଣ୍ଣୀ ପ୍ରଭୃତି ଅନ୍ୟାନ୍ୟ ସୁନକ ସୂତ୍ୟ ଶିଷ୍ୟ ଥିଲେ ପୁଣ, ନକ୍ଷତ୍ର କଳ୍ପ ପୁଣ ଶାନ୍ତି କଶ୍ୟପ ଅଙ୍ଗିର ପ୍ରଭୃତି ସଂହିତା ଆଚାର୍ଯ୍ୟ ଏମାନେ ଅଥର୍ବ ବେଦେ ବିଦ୍ୟମାନେ। ହେ ମୁନି ଶୁଣ ଅନନ୍ତର, ଯେ ନାମ ପୌରାଣିକଙ୍କର, କଶ୍ୟପ ଜାରୁଣୀ ପୁଣ ସାବନି ଯେ ଅକୃତ ବର୍ଣ୍ଣ, ବୈଶମ୍ପାୟନ ଯେ ହାରିତ ଏଷଣ ପୌରାଣିକ ଖ୍ୟାତ। ଏବେ ଯେ ବ୍ୟାସ ଶିଷ୍ୟ ପୁଣ ମୋ ପିତା ଲୋମହର୍ଷଣ, ତାଙ୍କଠାରୁ ଏ ଶତ ଶିଷ୍ୟ ସଂହିତା କଲେ ଉପଦେଶ। ତାଙ୍କଠାରୁ ମୁହିଁ ପୁଣ ପଢିଲେ ସକଳ ପୁରାଣ, ମୋଟେ ସୁତ ପୌରାଣିକ ଆବର କଶ୍ୟପ ହିଁ ଏକ। ସାବର୍ଣ୍ଣୀ ପରଶୁରାମ ଶିଷ୍ୟ ଅକୃତ ବର୍ଣ୍ଣ ଚାରି ଶିଷ୍ୟ, ଏରୂପେ ଆମେ ଚାରି ଜଣ ବ୍ୟାସ ଶିଷ୍ୟଙ୍କ ଠାରୁ ପୁଣ। ଚାରି ମୂଳ ସଂହିତା ମାନ ସମସ୍ତ କଲୁ ଅଧ୍ୟୟନ, ପୁରାଣ ଦଶ ଯେ ଲକ୍ଷଣ ପଞ୍ଚ ଲକ୍ଷଣ ଥୋକେ ଜାଣ, ଯାହା ବର୍ଣ୍ଣତି ଋଷିଗଣ ପୁରାଣ ଲକ୍ଷଣ ତ ଶୁଣ। ସର୍ଗ ବିସର୍ଗ ବୃତ୍ତି ରକ୍ଷା ହେତୁ ଯେ ମନନ୍ତର ସଂଖ୍ୟା, ବଂଶାନୁଚରିତ ଯେ ସଂସ୍ଥା ଆଶ୍ରୟ ବଂଶର ବ୍ୟବସ୍ଥା, ଏ ଦଶ ଲକ୍ଷଣରେ ଯୁକ୍ତ ବଡ ପୁରାଣ ନାମେ ଖ୍ୟାତ। ସାନ ଉପପୁରାଣ ମାନ ପଞ୍ଚ ଲକ୍ଷଣରେ ବକ୍ଷାଣ।
ବିଷ୍ଣୁ ନିର୍ଗୁଣ ନିରାକାର, ତ୍ରିଗୁଣ ଯୁକ୍ତ ସେ ମାୟାର, ତମହତ ଅହଙ୍କାର ପଞ୍ଚ ମହାଭୂତ ସଞ୍ଚାର, ଶବ୍ଦାଦି ତନ୍ମାତ୍ରା ପଞ୍ଚ ଇନ୍ଦ୍ରିୟ ଏକାଦଶ ସଞ୍ଚ, ଏମାନଙ୍କର ଉତ୍ପତ୍ତି ଏ ସର୍ବେ ସର୍ଗ ଯେ ବୋଲାନ୍ତି। ଏହାଙ୍କ ସଙ୍ଗତରେ ପୁଣ ପୁରୁଷ ସଂଯୋଗ ଭାବେଣ, ଏହାଙ୍କ ବାସନାର ଅଙ୍ଗ ସ୍ଥାବର ଜଙ୍ଗମ ପତଙ୍ଗ କୀଟ ଆଦି ଚାରି ଉତ୍ପତ୍ତି ଏମାନେ ବିସର୍ଗ ବୋଲାନ୍ତି। ପ୍ରାଣୀମାନଙ୍କର ଯେ ପ୍ରକୃତି ଜୀବିକା ଆଚାର ଯେ ଗତି, ଏ ସର୍ବବୃତ୍ତି ଯେ ବୋଲାଇ ପୁରାଣ ଲକ୍ଷଣଟି ଏହି। ଏମାନ ରକ୍ଷାର ନିମନ୍ତେ ତିର୍ଯକ ଋଷି ଦେବ ମତେ ବିଷ୍ଣୁର ଅବତାର ମାନ ଅସୁର ପ୍ରଳୟ କାରଣ। ଏହାକୁ ରକ୍ଷା ଯେ ବୋଲନ୍ତେ ଯେଣୁ ବିଷ୍ଣୁ ସର୍ବରକ୍ଷନ୍ତେ। ମନୋ ଦେବତା ପୁତ୍ର ମନୁପୁତ୍ର ଇନ୍ଦ୍ର ଆବର ଋଷି ସପ୍ତ, ହରିର ଯେତେ ଅବତାର ଏ ସଟ ବୋଲି ମନନ୍ତର, ସ୍ୱତନ୍ତ୍ର ଅଧିକାର ବୋଲି ପୁରାଣ ଲକ୍ଷଣ କହିଲେ। ଯେ ରାଜା ବ୍ରହ୍ମାଙ୍କ ବଂଶରେ ହେଲେ ଅଛନ୍ତି ହେବେ ପରେ, ତାକୁ ବଂଶ ବୋଲି କହି ତାଙ୍କ ଚରିତ ବାସେଇ ବଂଶାନୁଚରିତ ତା ନାମ ଶୁଣ ସନକ ଦେଇ ମନ। ଆଉ ନିତ୍ୟ ନୈମିତ୍ତ ପ୍ରାକୃତିକ ଯେବା ପ୍ରଳୟ ଆତ୍ୟନ୍ତିକ, ଏ ଚାରି ସଂସ୍ଥା ବୋଲି ଜାଣ ଜୀବ ଉତ୍ପତ୍ତି ସଂହାରଣ। ଅବିଦ୍ୟା ଯୋଗ ମାୟା ନାମ ତା ଯୋଗେ ଜୀବ ଉତ୍ପନ୍ନ, ତାକୁ ହେତୁ ବୋଲି କହି ଯୋଗ ମାୟା ଗୁଣରେ ମୋହି ଜାଗ୍ରତ ସ୍ୱପ୍ନ ସୁଷୁପ୍ତିରେ ଯେ ସାକ୍ଷୀ ରୂପେ ନିରନ୍ତରେ ଜୀବ ବ୍ରହ୍ମାଣ୍ଡ ମଧ୍ୟେ ହୋଇ ପ୍ରକୃତି ଭାବେ ସଞ୍ଚରଇ, ଯେ ବ୍ରହ୍ମେ ଲୀନ ହୁଏ ପୁଣ ତାକୁ ଅପାଶ୍ରୟ ଜାଣ। ଯେ ସନେ ଘଟାଦି ପଦାର୍ଥ ମୃତ୍ତିକା ସଙ୍ଗେ ଜୁତାୟୁତ ଜନ୍ମରୁ ମରଣ ପର୍ଯ୍ୟନ୍ତେ ଯେ ଥାଇ ସଦା ଜୁତା ଜୁତେ ଆଶ୍ରୟ ଜାଣିବଟି ସେହି ଦଶମ ଲକ୍ଷଣଟି ଏହି। ଏ ସର୍ବ ମାୟାର ବାସନା ଜାଣି ବସୁଦେବ ରଚନା, ଚିତ୍ତ ତ୍ରିଗୁଣରୁ ବାହାରେ ରହି ଯେବେ ଯୋଗ ବଳେ ଜୀବ ପରମରେ ମିଶଇ ତେବେ ବନ୍ଧନରୁ ତରଇ। ଏମତେ ଦଶ ଲକ୍ଷଣରେ ଯୁକ୍ତ ପୁରାଣ ମାନଙ୍କରେ ପୂର୍ବେ ଋଷିମାନେ ବୋଲନ୍ତି ଅଷ୍ଟାଦଶ ପୁରାଣ ଗ୍ରନ୍ଥି। ଏତେ ଅଛନ୍ତି ବଡ଼ ସାନ ଶୁଣଇ ଅଷ୍ଟାଦଶ ନାମ। ବ୍ରହ୍ମା ଯେ ବିଷ୍ଣୁ ଲିଙ୍ଗ ଶିବ ଗରୁଡ଼ ନାରଦ ଯେ ଭାବ ଆଗ୍ନେୟ ସ୍କନ୍ଦ ଭାଗବତ ଭବିଷ୍ୟ ବ୍ରହ୍ମ ବୈବର୍ତ୍ତ ମାରକଣ୍ଡେୟ ଯେ ବାମନ ବରାହ ମତ୍ସ୍ୟ ଯେ କୁରୁମ ବ୍ରହ୍ମାଣ୍ଡ ପଦ୍ମ ଯେ ପୁରାଣ ଏମନ୍ତେ ଅଷ୍ଟାଦଶ ଜାଣ। ଅଷ୍ଟାଦଶ ପୁରାଣ ସାର ଶ୍ରୀ ଭାଗବତ ନାମ ଯାର। ଏ ଅଷ୍ଟାଦଶ ଯେ ପୁରାଣ ଏ ଚାରି ଲକ୍ଷ ଗ୍ରନ୍ଥ ପୁଣ ସୁତ କହନ୍ତି ତୋ ସମନେ ଶୁଣ ହେ ବ୍ରହ୍ମ ଋଷି ମାନେ। ବେଦର ଶାଖା ପ୍ରଣୟନ ବିସ୍ତାରି ତୁମର ଆଗେଣ କହିଲୁ ତୁମର ପ୍ରସନ୍ନେ ଶିଷ୍ୟ ପ୍ରଶିଷ୍ୟ ବିଚାରଣେ। ଏହା ଯେ କର୍ଣ୍ଣରେ ଶୁଣଇ ବ୍ରହ୍ମ ତେଜ ତାର ବଢ଼ଇ ସକଳ କଳମୁଷ ନାଶଇ ଅନ୍ତେ ଯେ ବୈକୁଣ୍ଠେ ବସଇ। ନମଇ ବିପ୍ରଜବା ଜଗନ୍ନାଥ ଦ୍ୱାଦଶ ସ୍କନ୍ଧେ ଭାଗବତ କେବଳ ଆଶା କରେ ତେ କୃପାଳୁ କୃପା କର ମତେ। ସୁଜନେ ଶୁଣ କର୍ଣ୍ଣ ଦ୍ୱାରେ ତରିବ ଏ ଭବ ସଂସାରେ। ସୁତ ନ କର ସମ୍ବାଦ ଶୁଣତେ ନ ଲାଗେ ପ୍ରମାଦ। ଶ୍ରୀହରି ଚରଣ ସରୋଜ ଭାବୟେ ଜଗନ୍ନାଥ ଦ୍ୱିଜ। ଇତି ଶ୍ରୀମଦ୍ଭାଗବତ ମହାପୁରାଣ ପରମହଂସ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ପୁରାଣ ଲକ୍ଷଣାଦି ବର୍ଣ୍ଣନ ନାମ ସପ୍ତମ ଅଧ୍ୟାୟ। ଏଇଠାରେ ସପ୍ତମ ଅଧ୍ୟାୟ ଦ୍ୱାଦଶ ସ୍କନ୍ଧର ସମାପ୍ତି ହୋଇଛି। ପୁଣି ଆସନ୍ତାକାଲି ଅଷ୍ଟମ ଅଧ୍ୟାୟ ପ୍ରାରମ୍ଭ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଲୋକେ ଯୋଜନରୁ ଗଜଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଲୋକେ ଯୋଜନରୁ ଗଜଡାକ ଦେଲା, ହେ ନାଥ ନାରାୟଣ ବାସୁଦେବ। ଗୌରବନ ତୋର ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଗୌରବନ ତୋର ମୃଗୁଣୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ବାଟରେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ପୁରୁଷ ବାଟରେ ଦ୍ରୌପଦୀ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଯମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଯମସର ଡରେ ଉତ୍ତରା ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କୈବର୍ତ୍ତ ଧୋଇଲା ପାଦ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ। କୈବର୍ତ୍ତ ଧୋଇଲା ପାଦ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ। ଯମୁନା ଧୋଇଲା ପାଦ ଯେ ତୁମରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କର ଡରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ପିତାଙ୍କ ଡରରେ ପ୍ରହ୍ଲାଦ ଡାକେ, ହେ ନାଥ ନାରାୟଣ ବାସୁଦେବ। ବିମାତା କଥାରେ ଧ୍ରୁବ ଯେ ଡାକିଲା, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏ ଭବ ଜଳରୁ କରିଅଛ ପାରି, ହେ ନାଥ ନାରାୟଣ ବାସୁଦେବ। ଏ ଭବ ଜଳରୁ କରିଅଛ ପାରି, ହେ ନାଥ ନାରାୟଣ ବାସୁଦେବ। ଅଜାମିଳ ବୋଲେ ହେଲା ତୁମ ପାରେ, ପୁତ୍ର ନାମ ଡକେ ଗଲା ସେ ଉଦ୍ଧାରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମୁଖ କହେ କଥା ପଙ୍ଗୁଲଙ୍ଗେ ଗିରି, ହେ ନାଥ ନାରାୟଣ ବାସୁଦେବ। ମୁଖ କହେ କଥା ପଙ୍ଗୁଲଙ୍ଗେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, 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 ହେ ନାଥ ନାରାୟଣ ବାସୁଦେବ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାତାଙ୍କ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାତାଙ୍କ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାତାଙ୍କ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାତାଙ୍କ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାତାଙ୍କ ଧାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେत्। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ସମସ୍ତ ପ୍ରକାର ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।